ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ପୁଣି ଥରେ ସ୍ୱାଗତ ଅଛି ମୋ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ଟିକେ ଇଣ୍ଟରେଷ୍ଟିଂ ଅଛି, କାରଣ ଆଜି ଗୋଟେ ମିଶନ ଆମେ କରିବାକୁ ଯାଉଛୁ, ଯେଉଁ ମିଶନରେ ଆଜି ଅଛି ମିଶନ ହେୟାର କଟିଂ। ଆଜି ଏଇ ଯେଉଁ ଭିଡ଼ିଓରେ ଆମେ ମିଶନ କରୁଛୁ କି ଅଂଶୁର ଆଜି ଟିକେ ହେୟାର କଟିଂ କରିବାର ଅଛି। କାରଣ ଆଗରୁ କ'ଣ ହେଉଥିଲା ନା, ଯେତେବେଳେ ଲକଡାଉନ୍ ସଟଡାଉନ୍ ନଥିଲା, ତ ସେତେବେଳେ କ'ଣ ନା ବାରିକ ଯିଏ ଥିଲା ଆସିକି ଘରେ ହେୟାର କଟିଂ କରିଦେଉଥିଲେ, ତ କିଛି ପ୍ରୋବ୍ଲେମ୍ ହେଉନଥିଲା। କିନ୍ତୁ ଏବେ ଲକଡାଉନ୍ ଅଛି, ସଟଡାଉନ୍ ଅଛି, ତ ସବୁ ବନ୍ଦ ବାନ୍ଦ ଅଛି ଯେହେତୁ, ସେଥିପାଇଁ ବାରିକକୁ ଆମେ ଘରକୁ ଡାକୁନୁ। ଆଉ 2 ମାସ ହେଇଗଲାଣି ତ ତାର ହେୟାର କଟିଂ ହେଇନି, ସେ ଯୋଗୁଁ ପୁରା ହେୟାର ବଢ଼ିଯାଇଛି, ଆଖିରେ ଆସି ପଡ଼ିଲାଣି ଧୀରେ ଧୀରେ। ତ ସେ ଯୋଗୁଁ ଆମେ ଆଜି ଟ୍ରାଏ କରିବୁ କି ତାର ଯେ ହେୟାର କଟିଂ କରିବାର। ବାକି ଇଏ ବି ଜଣା ଅଛି କି ଛୋଟ ଛୁଆମାନେ ଦେଖିବା ପାଇଁ ବିଲକୁଲ ରାଜି ହୁଅନ୍ତିନି, ଆପଣ ବି ଜାଣିଥିବେ। ବାକି ଆମେ ଚେଷ୍ଟା କରିବୁ କି ଆଜି ତାର ହେୟାର କଟିଂ କରିବା, କାରଣ ଯେତେବେଳେ ସେ ଫାର୍ଷ୍ଟ ଟାଇମ୍ ଯେତେବେଳେ ହେୟାର କଟିଂ କରିଥିଲା, ଯେତେବେଳେ ତାକୁ ବର୍ଷେ ହେଇଥିଲା, ସେତେବେଳେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିଥିଲା। ସେଇ ଟାଇମ୍ରେ ତ ତାକୁ 3 ଜଣ ଧରିଥିଲେ। ଆମର ଏଠି ରାଉରକେଲାର ବେଦବ୍ୟାସରେ ତାର ଯେଉଁ ଚୁଟି କଟା ଯେଉଁ ହୁଏ, ପ୍ରଥମ ଥର ଯେଉଁ ଚୁଟି କାଟନ୍ତି, ହେୟାର କଟିଂ ଯେଉଁ ପ୍ରଥମ ଥର ହୁଏ, ତ ସେଇଟା ହେଇଥିଲା ବେଦବ୍ୟାସରେ। ତ ସେଇଠି ମିନିମମ୍ ତାକୁ 3 ଜଣ ଧରିବାକୁ ପଡ଼ିଲା। ବାବା ଧରିଲେ, ମୋ ମିସେସ୍ ଧରିଲେ, ଆଉ ଜଣେ ସେଠି ଯେଉଁ ଲୋକ ଯିଏ କଟିଂ କରୁଥିଲା ତାର ଯିଏ ଆସିଷ୍ଟାଣ୍ଟ ଥିଲା ସିଏ ଧରିଥିଲା। ତ 3 ଜଣ ଧରିଲା ପରେ ହିଁ ତାର ହେୟାର କଟିଂ ହେଇପାରିଥିଲା। ବାକି ଯେତେବେଳେ ବାରିକ ଆସୁଥିଲେ ସେତେବେଳେ ବାବା ଏଠି ତାକୁ ଧରିବାକୁ ପଡ଼ୁଥିଲା, 2 ଜଣ ଧରିଥିଲେ ଆଟଲିଷ୍ଟ, ତାଙ୍କୁ ଧରିଲା ପରେ ହେୟାର କଟିଂ ହେଉଥିଲା। ତ ଏବେ ତ ବାରିକ ବି ନାହିଁ, ଆମକୁ ହେୟାର କଟିଂ ଜଣା ବି ନାହିଁ। ବାକି ଆମେ ଚେଷ୍ଟା କରିବୁ କି ଟିକେ ହାଲକା ଫୁଲକା କାଟିବା ପାଇଁ, କାରଣ ଚୁଟି ଆସି ପୁରା ଆଖିରେ ଆସି ପଡ଼ୁଛି ଧୀରେ ଧୀରେ। ତ ଦେଖିବା ସେ ଦେଖାଉଛି କି ନାହିଁ, ମେନ୍ କଥା ସେଇଟା ହେଉଛି, କାରଣ ସେ ଦେଖେଇବ କି ନାହିଁ ସେଇଟା ବି ବହୁତ ବଡ଼ କଥା। କାରଣ ଛୋଟ ଛୁଆ ବିଲକୁଲ ସ୍ଥିର ନୁହନ୍ତି, ତ ସବୁବେଳେ ଏପଟ ସେପଟ ହେଉଥାନ୍ତି, ସ୍ଥିର ନଥାନ୍ତି। ତ ସେ ଯୋଗୁଁ ହେଇପାରେ କି ସେ ଦେଖେଇ ପାରେ ବି ନ ଦେଖେଇ, ଲେକିନ୍ ଆମେ ଚେଷ୍ଟା ନିଶ୍ଚୟ ଆଜି କରିବୁ ମିଶନ କମ୍ପ୍ଲିଟ୍ କରିବା ପାଇଁ। ତ ଭିଡ଼ିଓକୁ ଦେଖନ୍ତୁ ଆଉ ଦେଖିବା କ'ଣ ହେଉଛି ଏବେ ଆଗକୁ। ତ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ହେୟାର କଟିଂ ଯେଉଁ ଦାୟିତ୍ୱ ଦେବା ସିଏ ମୋ ବାବାଙ୍କୁ ଦେବାକୁ ପଡ଼ିବ, କାରଣ ବାବାଙ୍କ କଥା ସେ ବେଶୀ ମାନେ। ଆଉ ଆକ୍ଚୁଆଲି ମୋ ବାବାଙ୍କୁ ଟିକେ କ୍ୟାମେରା ଏସବୁ ଭିଡ଼ିଓ ସୁଟ୍ କରିବା ଟିକେ ପସନ୍ଦ ବି ନାହିଁ। ତ ଯଦି ମୁଁ ସେଇଠି ସୁଟ୍ ବି କଲି ତ ବେଶୀ କିଛି କହି ବି ପାରିବିନି, କାରଣ ତାଙ୍କୁ ଏସବୁ ଜିନିଷ ପସନ୍ଦ ବି ନାହିଁ। ଆଉ ଚେଷ୍ଟା କରିବା ତା ହେୟାର କଟିଂ ଆଜି କରିବାର। ବାକି ଦେଖିବା ସେ ଦେଖୁଛି କି ନାହିଁ। ଆଉ ବାବାଙ୍କୁ ମୁଁ କହିବି ଯାଇକି ଟିକେ ହେୟାର କଟିଂ ତାର କରିଦେବେ, କାରଣ ବାବାଙ୍କ କଥା ସେ ବେଶୀ ମାନେ। ତ ଚାଲନ୍ତୁ ଦେଖିବା କ'ଣ ସେ କରୁଛି ଏବେ, ଦେଖୁଛି କି ନାହିଁ ଆଗେ ଟିକେ ଦେଖିବାକୁ ପଡ଼ିବ। ତ କହିକି ଆଗେ ଦେଖେ ସେ କ'ଣ କହୁଛି, କି ହେୟାର କଟିଂ କରିବ ହଁ ୟା ନା କହୁଛି, ଆଗେ ଦେଖିବାକୁ ପଡ଼ିବ। ଚୁଟି କାଟି ଯିବ? ଚାଲ ଚାଲ ଚୁଟି କାଟେ, ଚାଲ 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 ଚାଲ, ଏ ଚାଲ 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 ଟିକେ ଯିବା ଗୁଲୁଡୁ। ହେ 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 ଅଂଶୁ, କୁଆଡ଼େ ଯିବ, କୁଆଡ଼େ ଯିବ ଆଜି ବଞ୍ଚିକି, କୁଆଡ଼େ ଯିବ ଆଜି ଦେଖିବା। ଧୀରେ ଧୀରେ ପଡ଼ିବ ପଡ଼ିବ ଧୀରେ। ତ ଇଏ ସେଫ୍ ଜୋନ୍କୁ ପଳେଇଲା, ମାନେ ବାବାଙ୍କ ପାଖକୁ, କାରଣ ବାବାଙ୍କ ପାଖକୁ ଗଲେ ଇଏ ପୁରା ସେଫ୍ ଥାଏ। ତ ଆଜି ଚୁଟି କାଟିବ କି ନା ମୋତେ ଡାଉଟ୍ ହେଲାଣି କାହିଁକି।
ମୁଁ ଆଣିନି।
ଦେଖିଲୁ କୋଉ ଯାଏଁ ଗଲା ଅଇନା ଦେଖିଲୁ।
ଓ ହେ, ଆହୁରି ସିଧା ହେଲେ ଆହୁରି ପଡ଼ିବ, ସିଧା ହେଇନି।
ର ର ର,
ମୁଣ୍ଡଟା ସିଧା କଲେ ସିନା ହବ। ଏ ତ ମୁଣ୍ଡ ସିଧା କରୁନୁ, ସେ ଖାଲି ଖେଞ୍ଚି ହବ, ତା ଆଖିରେ ଚୁଟି ପଡୁଛି।
ସେ
ମୁଣ୍ଡ ସିଧା କର, ତେଢା ନା।
ସିଧା କର, ସିଧା କର, ସିଧା କର।
ଦେଖ କୋଉ ଯାଏଁ ପଇଲାଣି।
ଆରେ ଅଳ୍ପ ଅଳ୍ପ ଟିକେ ହାଲକା କଟା ହବ।
ଦେଖ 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 ଦେଲୁ।
କେତେ ଡ୍ରାମା ଦେଖ ତ ଟିକେ, କେତେ ଡ୍ରାମା। ଧର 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 ଧର।
ଏପଟେ ଯିବ,
ନହେଲେ ସେ ବାବା
ହେ
ଏପଟେ ନେବନି।
ବାରିକ ଅଙ୍କଲକୁ ଡାକ।
ହେ ହେ ହେ, ସେମିତି କରନ୍ତିନି।
ବାବା
ହେଇ ଏମିତି କର, ଚାଲ ଚାଲ, ତୁ ଟିକେ ନାକୁ ଦେଖିଲୁ।
କଇଁଚିରେ କାଟିବନି, ଆଉ କୋଉଥିରେ କାଟିବ?
ଆ ଦେଲେ ଟିକେ ମତେ।
ସିଏ କାଟେଇଦେବ ଏମିତି, ଆଖି ପାଖିରେ ବାଜିବ, ଛାଡ଼ୁ କାହିଁ କାଟୁଛୁ।
ହେଇ ଦେଖ, ମୁଁ କାଟିଲି, ତୋତେ କାଟିଲା, କାଟିଲା।
ଦେଖିଲା ଦେଖ।
ଦେଖ, ତୁ ଚୁଟି କାଟିଦେଲି ସେମିତି, ସେଇଟା ବି କାଟିବନି,
ହଁ,
କିଛି କାଟିବନି ବେଟା, କିଛି।
ମୁଁ କାଟିଦେବି ଦେଖ, ମୁଁ କାଟିଦେବି ଦେଖ।
କାଟିବନି ବା। ବାବା କାଟିଦେବେ ବା।
ଆଗଟା ଆଗଟା କାଟା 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 କାଟା।
ଦେଖ, ଏଇ ଆମେ ବୁଲିଯିବା।
ପୁଚୁ ଭାଇ କେମିତି କାଟେ, ପୁଚୁ ଭାଇ।
ପୁଛି।
ଆଉ କୋଉଥିରେ?
ଆଉ କୋଉଥିରେ କାଟିବ?
ଆଉ କୋଉଥିରେ କାଟିବା? ହାତରେ, ହାତରେ କଟିବ।
ହାତରେ ଆଉ ଗୋଟେ, ହଁ ହାତରେ।
ହାତରେ କେମିତି କଟା ହବ ଚୁଟି ଯେ?
ର,
ଟିକେ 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 ଅଳ୍ପ ଅଳ୍ପ।
ସେ ଶୋଇଲା ବେଳେ କାଟିଦେବି।
ତା ମୁହଁରେ ଚୁଟି ପଡ଼ିବା, ଖେଞ୍ଚି ହବ।
ଠିକ। ଆରେ ମୋ ଚୁଟି କାଟିଲୁ,
ଏବେ କେତେ ଆଖି ପାଖକୁ ପୁରା।
ଆଉ ବାବାଙ୍କ ଚୁଟିଟା କାଟିଲ,
ମୋ ଚୁଟି କାଟିଲୁ।
ବାବାଙ୍କ ଚୁଟି କାଟିଲୁ।
ବାବାଙ୍କର କାଟିଦିଅ। ବାବାଙ୍କ ଚୁଟି କାଟିଦେଲ ବାବାଙ୍କର।
ରହ ରହ, ହାତରେ ସେମିତି କଣ, ଏମିତି ଏମିତି
ହାତ କଟିଯିବ, ହାତ କଟିଯିବ।
ଅଇନା ଭାଙ୍ଗିଯିବ। ଇଲୋ ଲୋ ଲୋ ଲୋ, ଦେ ମୁଁ କାଟି ଦେଉଛି। ହେତ୍।
ଦେଖିଲୁ,
କାଇଁ କାଟିବୁନି? ଆରେ କରିବ।
ସେ ବାଜିବନି,
ହାତ ହାତ ହାତ, ମାମା ମାମା ଦେଇଦିଅ, ହାତ କଟିଯିବ, ହାତ କଟିବ, ଦିଅ।
ଦେ, ରଖିଦବା, ଦେ ଦେ। ଆଉ କାଇଁ କାଟିବୁନି କହୁନୁ? କାଟିଲେ କ'ଣ ହବ?
ବାବା।
ଆଉ କାଇଁ କାଟିବୁନି?
ଛାଡ଼।
ନା ନା ନା, ହଉ ବାପା, ଏ ବାବା ବାବା, ଆଉ ଶୁଣ ଶୁଣ ଶୁଣ,
ନାଇଁ, ମୁଁ କାଟିଦେବି, ମୁଁ କାଟିଦେବି। ତା ପଛପଟୁ କାଟିବି।
ଶୁଣ ମୋ କଥା ଶୁଣ, ମୋ ହାତରେ କଇଁଚି ନାହିଁ।
ହେ ଇଏ
ଆଉ ଦେ, ଏଇଠି ରଖିଦେ, ଏଇଠି ରଖିଦେ, ହେଲା। ହଁ, ତୁ କାଇଁ କାଟିବୁନି କହିଲୁ?
ଏଟା ବଡ଼ ବଡ଼ ହେଇଗଲାଣି।
କାଟିଲେ କ'ଣ ହବ? ହବା, କାଟିଲେ କ'ଣ ହବ? ହଁ,
କାଟିଲେ ଆଖି
ଆଖିରେ ପଡ଼ିବନି ଜମା, ଆଖି ବୁଜିଦେବୁ,
ଆଖିରେ ପଡ଼ିବ? ପଡ଼ିବନି ଜମା। ଆଖି ବନ୍ଦ କରିଦେବୁ। ବନ୍ଦ କରିବୁନି, କିଛି ହବନି।
କିଛି ହବନି, ତତେ ଜଣା ପଡ଼ିବନି।
ଏଇ ଏମିତି ହେଇ ଦେଖ, ଆଖିରେ ପଡ଼ିଛି ନା।
ପୁଚୁ ଭାଇ କେମିତି କାଟୁଛି,
ଆଉ ତାହେଲେ ଚୁଇଁ ଭାଇ ଘରୁ ଯିବା କ୍ୟାନସଲ୍। ଆଉ କ'ଣ, ତୁ ଚୁଟି କାଟିଥିଲେ ଯାଇଥାନ୍ତୁ।
ଏଇଠି ଏମିତି କାଟୁଛି, କିଛି ଜଣା ପଡ଼ିବନି।
ହଁ, ଆଉ ସେ ବାରିକ ଅଙ୍କଲକୁ ଡାକିଲେ ସେ କାଟିଦେବେ ଚୁଟି। ଆଉ
ଆଉ ଯେ ତାକୁ ଡାକି ପଡ଼ିବା, ମୁଁ କାଟିଦେଉଛି ଟିକେ ଧୀରେ ଧୀରେ।
ବାବା କାଟିଦେବେ ଟିକେ ଟିକେ କାଟେ।
ଏ ସେ କାଟିଦେବନି, ଛାଡ଼।
ହଉ, ନାଇଁ କାଟିବ।
ସେ
ଚାଲ ଚାଲ ଚାଲ,
ଆଚ୍ଛା ଚାଲ,
ଚାଲ, ସେ ଶୋଇଲା ବେଳେ ଦେଖିବ ନହେଲେ।
ଛାଡ଼ ଛାଡ଼, ଚୁଟି କଟା କ୍ୟାନସଲ୍।
ଆରେ ଛାଡ଼।
ଏମିତି ହେଲେ କ'ଣ ଚୁଟି କଟା ହବ?
ବାଜିବ ଯିବ କୋଉଠି?
ଚାଲ।
ମିଟୁ, ଅଂଶୁ କେମିତି କାନ୍ଦୁଛି? ଏ କେମିତି କାନ୍ଦୁଛି?
ବାପା ଚୁଟି ବାବା, ଏଇଠି ମୋ ଚୁଟି
ହୁଁ
ଓହୋ, ଏଇ ମୁଁ ଓହ୍ଲେଇଲି
ହଁ ହୁଁ କ'ଣ କହୁଛ?
ଚୁଟି ମୋ ଚୁଟି।
କିଛି କହୁଛ କି ତମେ?
ନା।
ଚାଲ। ତ ବହୁତ ଚେଷ୍ଟା କଲା ପରେ ବି ଚୁଟି କଟା ଯେଉଁ ମିଶନ ଥିଲା, ସେଇ ମିଶନଟା ପାସ୍ ହେଇପାରିଲା ନାହିଁ। ବିଲକୁଲ ଦେଖିଲା ବି ନାହିଁ କି ବାବାଙ୍କ କଥା ସେ ବେଶୀ ମାନେ, ସେଥିପାଇଁ ବାବା ହିଁ ତା ଚୁଟି କାଟିବା ପାଇଁ ଯାଇଥିଲେ, କିନ୍ତୁ ହେଲେ ବି ସେ ବାବାଙ୍କୁ ବି ଦେଖିଲାନି ବିଲକୁଲ ବି। ଆଉ ବାବାଙ୍କୁ ଯେମିତି ମୁଁ କହିଲି କି ବାବାଙ୍କୁ କ୍ୟାମେରା ଯେଉଁ ସୁଟିଂ ଫୁଟିଂ ଟିକେ ପସନ୍ଦ ନାହିଁ, ସେ ଯୋଗୁଁ ସେ ତାର ବେଶୀ କିଛି କହିପାରୁନଥିଲି। ବାକି ଦେଖିବା, ଏ ଯେଉଁ ଜିନିଷ, ଏ ଯେଉଁ ମିଶନ ଥିଲା ଆମର ହେୟାର କଟିଂର, ଆମେ ଚେଷ୍ଟା କରିବାକୁ ରାତିରେ କରିବା ପାଇଁ, କାରଣ ରାତିରେ ସେ ଶୋଇପଡ଼ିଥିବ, ତ ସେତେବେଳେ ଆମେ କରିବାକୁ ଚେଷ୍ଟା କରିବୁ। ହଂସଲୁ, ଚୁଟି କାଟିବା ବେଟା?
ନାଇଁ।
ଚାଲ ଚୁଟି କାଟିବା, ଚାଲ ରେ ଚୁଟି କାଟିଦେବା ଚାଲ। ଏବେ ବି ଯଦି କହିଲେ ସେ ଦୌଡ଼ି ପଳାଉଛି। ତ ଦେଖିବା ଏଇ ଜିନିଷକୁ ଆମେ ରାତିରେ ମିଶନ ପାସ୍ କରିବା ପାଇଁ। ବାକି ଭିଡ଼ିଓକୁ ଲାଇକ୍ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ ବିଲକୁଲ ବି, ଆଗକୁ ଏମିତି ଭିଡ଼ିଓ ପାଇବା ପାଇଁ। ତ ରହିଲି, ଜୟ ଜଗନ୍ନାଥ।